ଆଜି ସବୁ ବିଭାଗର ସମସ୍ତ ଅଫିସରମାନଙ୍କ ସାଙ୍ଗରେ ଆମେ ଗୋଟେ ସମୀକ୍ଷା ବୈଠକ କରିଥିଲୁ। ସମୀକ୍ଷା ବୈଠକରେ କାଲି, ଆସନ୍ତାକାଲି ବାହୁଡ଼ା ଯାତ୍ରା और ତା ପରଦିନର ସୁନାବେଶ ପାଇଁ କ'ଣ କ'ଣ ବ୍ୟବସ୍ଥା କୋ ବିଭାଗ ତରଫରୁ ନିଆହେବ, ତା ଉପରେ ଆମେ ଡିଟେଲ ଡିସ୍କସନ୍ ହେଇଛି। ସର୍ବପ୍ରଥମେ ଆମର ଏଟା କୋଭିଡ କଟକଣା ସମୟରେ ଯେତେବେଳେ ଯାତ୍ରା ହେଉଛି, ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ଯାହା ନିଆ ହେଇଛି, ଆପଣମାନେ ଜାଣିଛନ୍ତି। ଆମର ଗୁଣ୍ଡିଚା ପୂର୍ବରୁ ବହୁତ ଭଲରେ ସମସ୍ତଙ୍କ ଟେଷ୍ଟ କରିବା ଧରିକରି ଆମର ଟୀକାକରଣ ସବୁ ହେଇଥିଲା। ଏବେ ବି ଟେଷ୍ଟର ବ୍ୟବସ୍ଥା ସବୁ ଅଫିସର ମାନଙ୍କର ପ୍ରାୟ ସରିଯାଇଛି और ଯାହା କିଛି ରହିଯାଇଛି, ଆଜି ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ଅଫିସର ମାନଙ୍କୁ କୁହାହେଇଛି। ତା ଛଡ଼ା କାଲି ଟାନ ଖରା ହେବାର ସମ୍ଭାବନା ଅଛି। ସେ ପାଇଁ ORSର ଅଧିକା ବ୍ୟବସ୍ଥା, ହିଟ୍ ୱେଭ୍ ପାଇଁ ଅଧିକା ବେଡ୍ର ବ୍ୟବସ୍ଥା ସେ ବି ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାହେଇଛି। ଦ୍ୱିତୀୟ, ପାଣି ବଡ଼ଦାଣ୍ଡରେ ପକାଇବା ପାଇଁ, ସେ ପାଇଁ ଫାୟାର ଡିପାର୍ଟମେଣ୍ଟ ତରଫରୁ और PHD ତରଫରୁ ମିଶିକରି ମିଳିତ ଭାବରେ ଗୁଣ୍ଡିଚା ଦିନେ ବହୁତ ଭଲ ଉଦ୍ୟମରେ ହେଇଥିଲା। ଏଇ ବାହୁଡ଼ା ପାଇଁ ବି ସେମାନେ ପ୍ରସ୍ତୁତ ଅଛନ୍ତି। ମୋର ଆଶା ଅଛି କି ସେଟା ବି କିଛି ଅସୁବିଧା ହେବ ନାହିଁ। ଆମର ଟାଟା ପାୱାର କମ୍ପାନୀ ତରଫରୁ ଇଲେକ୍ଟ୍ରିସିଟିର କଣ୍ଟିନ୍ୟୁସ୍ ସପ୍ଲାଇ ପାଇଁ ଯାହା ପଦକ୍ଷେପ ଗୁଣ୍ଡିଚା ପାଇଁ ନିଆଯାଇଥିଲା, ସେମାନେ ବାହୁଡ଼ା ପାଇଁ ବି ସେଇ ହିସାବରେ ପ୍ରସ୍ତୁତ ଅଛନ୍ତି। ଯାହା କିଛି ଗାଡ଼ିର ବ୍ୟବସ୍ଥା ଦରକାର ହୁଏ, ସେଟା ଆମର RTO ମାଧ୍ୟମରେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟଙ୍କ ଆଦେଶ ହିସାବରେ ସେଟାର ରିକ୍ୱିଜିସନ କରିକରି ସେବକମାନଙ୍କର ଯିବା ଆସିବା ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ପିଇବା ପାଣିର ବ୍ୟବସ୍ଥା ଆମର ସବୁ ଷ୍ଟାଣ୍ଡ ପୋଷ୍ଟ ଓଥରେ ଚେକ୍ କରାହେଇଛି। PHD ତରଫରୁ ସବୁ ଷ୍ଟାଣ୍ଡ ପୋଷ୍ଟ ଠିକ୍ ଅଛି। ତା ଛଡ଼ା ୱାଟର ବଟଲ ହିସାବରେ ପିଇବା ପାଣି ପାଇଁ ଯଥେଷ୍ଟ ମାତ୍ରାରେ ପଦକ୍ଷେପ ନିଆହେଇଛି, ବଟଲ ଆଭେଲେବଲ ରହିବ। ଲାଇଭ୍ ଟେଲିକାଷ୍ଟ ଆମର DD ମାଧ୍ୟମରେ ପ୍ଲସ୍ କମନ୍ ଫିଡ୍ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ପାଇଁ, ସୁନାବେଶ ପାଇଁ ଯେମିତି ଥିଲା ଦିଆଯିବ। ଆମର ବାକି ଯାହା ଫ୍ଲାୱାର ଡେକୋରେସନ ଏସବୁ କାମ ଚାଲିଛି और ଭଜନ ପାଇଁ ବି ସୁନାବେଶ, ଅଧରପନା और ନୀଳାଦ୍ରି ବିଜେ ଦିନ, 3 ଦିନ ପାଇଁ ବ୍ୟବସ୍ଥା ସେବକମାନଙ୍କ ଭିତରୁ ହିଁ ସେମାନେ ଭଜନର ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ସେ ପାଇଁ ବ୍ୟବସ୍ଥା ବି କରାହେଇଛି। ୟା ଛଡ଼ା ଆମେ ଯାହା ଏସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତଙ୍କୁ ଜଣାଇଛୁ କି ସେ ବ୍ୟବସ୍ଥା ଆମର ସିର୍ଫ ଅଫିସରମାନଙ୍କୁ ଧରିକରି, ଆମର କର୍ମଚାରୀମାନଙ୍କୁ ଧରିକରି କିମ୍ବା କିଛି ଯଦି ସେବକମାନଙ୍କର ସେଇ ବ୍ୟବସ୍ଥାରେ କରିବାର ଅଛି, ସେମାନଙ୍କୁ ଧରିକରି ହିଁ ଏ ବ୍ୟବସ୍ଥାଟା କରାଯିବ। କିଏ ବି ଅଲଗା ସଂସ୍ଥାରୁ ଯେମିତି କିଏ ଲୋକ ଏ ଭିତରେ ଆସିବେ ନାହିଁ, ସେ ପାଇଁ ଆମେ ସମସ୍ତଙ୍କୁ କହିଛୁ ଆଉ ସମସ୍ତେ ତା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। ବାକି ଯେତେ ଆମର କଟକଣା ଅଛି, ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟର ଗତ ବର୍ଷର ଯାହା ରୁଲିଂ ଥିଲା, ସେଇ ହିସାବରେ ରାଜ୍ୟ ସରକାରଙ୍କର ଗୋଟେ କଟକଣା ଆସିଥିଲା କି କୋଉ ହିସାବରେ କୋଭିଡକୁ ମଧ୍ୟନଜର, କୋଭିଡ ଯାହା ସଂକ୍ରମଣ ଅଛି ସେଇକୁ ଦେଖିକରି କୋଉ ହିସାବରେ ଯାତ୍ରା ହେବ, ରଥଯାତ୍ରା ହେବ। ସେ ପାଇଁ ଗୁଡ଼ାଏ ପଦକ୍ଷେପ ଏବେ ନିଆହେଇଛି, ଯେମିତିକି ଲଜ୍ର ଚେକିଂରୁ ଧରିକରି ଜଏଣ୍ଟ ସ୍କ୍ୱାଡ୍ସ କଥା ଆମର ଏନଫୋର୍ସମେଣ୍ଟ ପାଇଁ କରାହେଇଛି। ମୋର ଆଶା ଅଛି ଏସବୁ ବିଭାଗଙ୍କର ସହଯୋଗରେ, ସବୁ କର୍ମଚାରୀମାନଙ୍କର ସହଯୋଗରେ ଏ ବ୍ୟବସ୍ଥାଟା ସୁଚାରୁ ରୂପରେ ହେବ। ତାପରେ ଆପଣମାନଙ୍କର ସହଯୋଗ ରହିଛି ଆଉ ସେବକମାନଙ୍କର ସହଯୋଗ ରହିଛି। ସମସ୍ତ ସେବକମାନଙ୍କର ଯାହା ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ସୁଚାରୁ ରୂପରେ ଚାଲିଅଛି, ଚାଲି ରହିଛି। ଆମର ଆଶା ଅଛି, ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସମସ୍ତଙ୍କୁ ଅନୁରୋଧ କରାହେଇଛି ସେମାନେ ବି ନିଜେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଠିକ ସମୟରେ ସରିବ, ଭଲରେ ସରିବ, ସେ ପାଇଁ ସେମାନେ ନିଜେ ବହୁତ ଯତ୍ନ ନେଉଛନ୍ତି। ଆମର ଆଶା କି ଏବେଠୁ ଯାହା ନୀତିକାନ୍ତି ହଉ, କାଲି ଆମର ସକାଳେ ପହଣ୍ଡି, ତାପରେ ରଥଟଣା, ବାହୁଡ଼ା ଯାତ୍ରା, ତାପରେ ବି 3 ଦିନ ଯେତେ ନୀତିକାନ୍ତି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରହିବ, ସବୁ ନୀତିକାନ୍ତିରେ ସମସ୍ତଙ୍କର ସହଯୋଗରେ ଆମେ ଏଟାକୁ କରିପାରିବା।
ରୂପା କଣ
ଅଭିଯୋଗ ରହିଥିଲା।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ତ ଆପଣ ଯାହା ମତେ କହିଲେ, ଆମର 8ଟା ରୂପା ଦ୍ୱାରର କାମ ହାତକୁ ନିଆହେଇଛି। ସେ 8ଟା ରୂପା ଦ୍ୱାର ଭିତରୁ ଆପଣମାନେ ଜାଣିଛନ୍ତି କି 4ଟା ଦ୍ୱାର ଏମିତି ଅଛି ଯାହା କାମ ମେନ୍ କାମ, ଯାହା କାଠର ଷ୍ଟିଲ୍ ଫ୍ରେମ୍ ଲଗାଇବାର ମେନ୍ କାମ ଅଛି, ସେ କାମ ସିରଫ ରଥଯାତ୍ରା ସମୟରେ ହିଁ ନେଇ ହବ। ସେଇ ହିସାବରେ ଆମର ଆଶା ଅଛି ଜୟ ବିଜୟ ଦ୍ୱାର और ଭୋଗ ମଣ୍ଡପ ପଶ୍ଚିମ ଦ୍ୱାର, ସେ ଦୁଇଟା ଦ୍ୱାରର କାମ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପୂର୍ବରୁ ସରିଯିବ। ଆଉ ତାଙ୍କ ଷ୍ଟିଲ୍ ଫ୍ରେମ୍ और କାଠ କାମ ପ୍ରାୟ ସରିବାକୁ ଆସିଗଲାଣି। କାଠ କାମ ଜୟ ବିଜୟ ଦ୍ୱାର ସରିଯାଇଛି ଆଉ ରୂପା କାମ ଏବେ ଆଜି ଆରମ୍ଭ ହେବାକୁ ଯାଉଛି, ସେଟା 2 ଦିନ ଲାଗିବ। ଭେରେନ ଦ୍ୱାରର ବି ଷ୍ଟିଲ୍ ଫ୍ରେମ୍ର କାମ, ତାଙ୍କର ଯାହା ନଟ୍ ବୋଲ୍ଟସ୍ ଯାହା ସେଇ କାମ और ତାପରେ କାଠର କାମ ପ୍ରାୟ ସରିଯାଇଛି। ରୂପା ତାର ଟିକେ ପରେ ଆସିବ, ସେଟା ପରେ ବି କରିହବ, ଦିନେ 2 ଦିନ ଦେଖିକିରି ପ୍ଲେଟିଂଟା ପରେ ବି କରିହବ। ତାପରେ ବାକି 5ଟା ଦ୍ୱାର, 7 5 କିମ୍ବା ମା ମହାଲକ୍ଷ୍ମୀଙ୍କର ମନ୍ଦିରର ଦ୍ୱାର, ମା ବିମଲାଙ୍କର ଆଦି ନରସିଂହଙ୍କର ଦ୍ୱାରର ବି ଆମେ କାମ ନେବୁ, ସେଟା ରଥଯାତ୍ରା ପରେ ବି ନେଇ ହବ। ବାକି ଗୋଟେ ହିଁ ଯାହା ରହିବ ସେଟା ହେଲା କାଲାହାତ ଦ୍ୱାର। ସେଟା ଯଦି ସମୟ ନ ହେଲା ତ ଆମେ ଆସନ୍ତା ରଥଯାତ୍ରାରେ କରିବୁ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି
ସାର୍, କେତେ ଦୂର ହେଇପାରିଲା ଯୋଉ ଭୋଗ ମଣ୍ଡପ ଏବଂ ନାଟ ମଣ୍ଡପ ଏବଂ
ହଁ, ଲେଜର ସ୍କାନିଂ ଉପରେ ଆପଣମାନେ ଜାଣିଛନ୍ତି, ଏଠାରେ ଗୋଟେ ASI ତରଫରୁ ଗୋଟେ ଭଲ ପଦକ୍ଷେପ ନିଆ ହେଇଥିଲା। ଆମେ ତାଙ୍କୁ ଅନୁମତି ଦେଇଥିଲୁ ଲେଜର ସ୍କାନିଂ କରିବାର ଗର୍ଭଗୃହ ଛାଡ଼ିକିରି ସବୁ ଏରିଆର। ସେ କାର୍ଯ୍ୟକ୍ରମ ସେମାନେ କରିସାରିଛନ୍ତି। ସେଟାର ଏବେ ତାଙ୍କ ଡାଟା ଆନାଲିସିସ୍ ପାଇଁ ଯିବ, because ଏଟା ଗୋଟେ ଗୁଡ଼ାଏ ସାଇଣ୍ଟିଫିକ ତଥ୍ୟ ଗୁଡ଼ା ତା ଭିତରୁ ଆନାଲିସିସ୍ରେ ବାହାରିବ। ସେ ଡାଟା ଆନାଲିସିସ୍ ପାଇଁ ଯାଇକିରି ତାଙ୍କ 2 ମାସ 3 ମାସ ଯାହା ସମୟ ଲାଗୁଛି, ତାପରେ ରିପୋର୍ଟଟା ଯାହା ଯେତେବେଳେ ଆସିବ, ଆମେ ତାଙ୍କୁ ଅନୁରୋଧ କରିଛୁ କି ଆମକୁ ବି ସେ ରିପୋର୍ଟଟା, ମନ୍ଦିର ପ୍ରଶାସନକୁ ବି ସେମାନେ ଆମକୁ ବି ଗୋଟେ କପିଟା ଦେବେ। ତା ଛଡ଼ା ବାକି ଯାହା ଗର୍ଭଗୃହର ନିରୀକ୍ଷଣ ହୁଏ, ପୂର୍ତ୍ତ ବିଭାଗ, ASI ଓ ସମସ୍ତଙ୍କୁ ମିଶିକିରି ସେ କାମଟା ବି ହେଇଛି। और ଆମର ଭୋଗ ଆମର ରୋଷ ଘରକୁ ଯିବା ରାସ୍ତାରେ କିଛି ପଥରକୁ ଯାହା ଠିକ କରିବା ଥିଲା, ସେଟା ବି ASIଙ୍କ ମାଧ୍ୟମରେ ସେ କାର୍ଯ୍ୟକ୍ରମ ବି ପ୍ରାୟ ମୁଁ କାଲି ରାତିରେ ଦେଖିଛି, ପ୍ରାୟ ସରିବାକୁ ଆସିଯାଇଛି। ତ ମୋର ଆଶା ଅଛି କି ଏଇଟା ଟିକେ ଏଥିରେ ଯାହା କାମ ଆମେ ଏଇ 15 ଦିନ ପାଇଁ ଟାର୍ଗେଟ କରାଯାଏ, 12 ଦିନ ପାଇଁ ଟାର୍ଗେଟ କରାଯାଏ, ଯେଉଁ ସମୟରେ ରଥଯାତ୍ରା ହୁଏ, ପ୍ରାୟ ସେଇ ହିସାବରେ ହବ।
ସାର୍, ଯୋଉ ଅଭିଯୋଗ ରହିଥିଲା ମିସୟୁଟିଲାଇଜେସନ, ଯୋଉ ପାସର ମିସୟୁଟିଲାଇଜେସନ।
ASI କି ତରଫରୁ ଆଲୋକୀକରଣ ଉପରେ ବି ସେମାନେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସେ ମନ୍ଦିର ପ୍ରଶାସନର ଅନୁମତି ମାଗିଥିଲେ, ସେଟା ଅନୁମତି ଦିଆହେଇଛି। ସେ କାର୍ଯ୍ୟକ୍ରମଟା ପରେ ବି ଚାଲୁ ରହିପାରିବ, ତା ଉପରେ ନାହିଁ କିଛି ଅସୁବିଧା ନାହିଁ। ଉପରେ କଲର କରିବାର ବି ଯାହା ଧୋଳ କଲର କରାହଉଛି ଆମର, ସେ କାମ ବି ସେମାନେ ନେଇଛନ୍ତି। ଆଉ ତାର ଯାହା ଚିତ୍ରକାର ମାନଙ୍କର କାମ ହବ, ସେଇଟା ମନ୍ଦିର ପ୍ରଶାସନକୁ ବି ସେମାନଙ୍କ ଚିଠି ଆମକୁ ଆସିଯାଇଛି ଅନୁରୋଧ କରିବା ପାଇଁ। ଆମେ ଚିତ୍ରକାର ମାନଙ୍କୁ ନେଇକି ସେ କାମଟାକୁ ବି ଆରମ୍ଭ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
Sir, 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 ଜିଲ୍ଲାପାଳ ସାର୍।